ଅସଦାଚରଣ ଅଭିଯୋଗରେ ବଦଳି ହୋଇଥିବା ଶିକ୍ଷକ ପୁଣି ଥରେ ସେହି ସ୍କୁଲକୁ ଆସିଥିବାରୁ ତାଙ୍କୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକ ତାଲା ବନ୍ଦ କରି ଧାରଣା ଦେଇଛନ୍ତି। ଘଟଣାଟି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଡମଝର ଉଚ୍ଚ ପ୍ରାଥମିକ ଏମ୍ଇ ସ୍କୁଲର। ଏହି ବିଦ୍ୟାଳୟର ଶିକ୍ଷକ ସୁରେଶ ଦୀପ ଠିକ୍ ଭାବରେ ସ୍କୁଲ ଆସୁନଥିବା, ପାଠ ପଢ଼ାଉନଥିବା, ଛାତ୍ରଛାତ୍ରୀଙ୍କୁ ଅସଦାଚରଣ କରୁଥିବା, ଏପରିକି ସେ ପଢ଼ାଇବାକୁ ଥିବା ପାଠ୍ୟ ଖସଡ଼ା ଅନ୍ୟ ଶିକ୍ଷକ ପଢ଼ାଇଲେ ତାଙ୍କ ସହ ଝଗଡ଼ା କରିବା ଆଦି ଅଭିଯୋଗ ହୋଇଥିଲା। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ପଣ୍ଡାଙ୍କ ସହ ତାଙ୍କର ମନାନ୍ତର ଦେଖାଦେଇଥିଲା। ଏନେଇ ଲୋକେ ଅଭିଯୋଗ କରିବାରୁ ଦୁଇ ଶିକ୍ଷକଙ୍କୁ ନିଲମ୍ବିତ କରିଥିଲା ପ୍ରଶାସନ। ପରେ ଜିତେନ୍ଦ୍ର ପଣ୍ଡାଙ୍କୁ ବୁଢ଼ାପରା ବିଦ୍ୟାଳୟକୁ ବଦଳି କରାଯାଇଥିଲା ଏବଂ ସେ ସେଇଠି ଅବସ୍ଥାନ ହୋଇଥିଲେ। ସେହିପରି ସୁରେଶ ଦୀପଙ୍କୁ ଡୁଡ଼କାମୁଣ୍ଡା ବିଦ୍ୟାଳୟକୁ ବଦଳି କରାଯାଇଥିବା ବେଳେ ଉକ୍ତ ବିଦ୍ୟାଳୟର କିଛି ଅବ୍ୟବସ୍ଥା ପାଇଁ ଗ୍ରାମବାସୀ ଦୀର୍ଘ ଦିନ ହେଲା ତାଲା ବନ୍ଦ କରିଥିବାରୁ ସେ ବିଦ୍ୟାଳୟରେ ଜଏନ୍ କରିପାରିନଥିଲେ। କିନ୍ତୁ ପୁଣି ଥରେ ଡମଝର ବିଦ୍ୟାଳୟକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ଦେଇ ଧାରଣାରେ ବସିଥିଲେ। ବିଭିନ୍ନ ନାରାବାଜି କରି ଉକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ଅନ୍ୟ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ। ଏପରିକି ଉକ୍ତ ଶିକ୍ଷକଙ୍କ କୁଶ ପୁତଳିକା ଧରି ଗାଁରେ ରାଲି କରିବା ସହ ସ୍କୁଲ ପରିସରରେ ଦହନ କରିଥିଲେ। ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.